ବ୍ଲଗ୍ ଗାଇଜ, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୋ ପଛପଟେ କେତେ ଜୋରେ କୁହୁଡ଼ି ହେଇଛି ଆଜି। ସବୁଦିନ ଅପେକ୍ଷା ଆଜି ଟାଇମ୍ ଆସି ହେଇଗଲା 7ଟା, ଏତେବେଳେ ଯାଏ ବି କୁହୁଡ଼ି ଛାଡ଼ିନି। ଦେଖିପାରୁଥିବେ ପଛପଟେ କେତେ ଜୋରେ କୁହୁଡ଼ି। ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଦେଖିପାରୁଥିବେ ମାଛ ଦୋକାନରେ କେତେ ଭିଡ଼ ହେଇଛି ସକାଳୁ ସକାଳୁ। ଯିବା ମାଛ ନେବା। ଏଇ ମାଛ କେତେ ଭାଇ? ଏକ ପୋଳା।
ପୋଳା କେତେ ପୋଳା?
ଏ ପୋଳା।
ସେତିକି ଆଜ୍ଞା, ସେ ଦେଇଛି ଯେତିକି ସେତିକି।
ଆଉ ନାହିଁ?
ନଦୀ ପୋଳା।
240, 240।
ଏଇଠି ପରା ଦେଖୁନ ଓଜନଟା।
ଭାଇ, ଏଇ ମାଛ 100 ଟଙ୍କା ଦେଇଦିଅ। ବାଛି ଦେବ ଟିକେ ହେଲା। ହଁ, ମୁଁ ବାଛା ବାଛି ଜାଣିନି। ଭାଇ, ଏ ମାଛ ନାଁ କ'ଣ?
ବଳିଙ୍ଗି, ବଳିଙ୍ଗି।
ବଳିଙ୍ଗି। ବୋବାର, ମୁଁ ନୂଆ ଶୁଣୁଛି ବଳିଙ୍ଗି। ବଳିଙ୍ଗି ମାଛ। ଫୋନ୍ପେ କରିଦେଇଛି। ଏଇଥିରେ କରିଛି ବା, ଏଇଥିରେ, ଏଇଟା, ଏଇଥିରେ। ହଁ, ବସନ୍ତ ବେହେରା। ଦେଖୁଛି, ଦେଖୁଛି, ଦିଅ। ମାଛ ହେଇଗଲା ପାର୍ସଲ। ନିଅ, ନିଅ, ନିଅ ମାଛ। ଏ ମୋ ଫୋନ୍ଟା କାଟି ଦେଉଛ। ଘରେ ମାଛ ତରକାରୀ କରିବେ ବୋଲି ଏଠି ସବୁ ମସଲା ରେଡ଼ି କଲେଣି। Good morning, good morning. ଏଠି ସକାଳୁ ସକାଳୁ କଣ୍ଢେଇରାଣୀ ଚକୁଳି ବନେଇ ସାରିଲେଣି। ଆଉ ଏଠି ମାଛ ଧୋଇକିରି ହଳଦୀ ଲୁଣ ଗୋଳଉଛନ୍ତି। ଆଉ ଅବିକା ଗୋଟେ ଗୋଟେ ମାଛ ଭଜା ହେବ। ଆଉ ସେପଟେ ଭାତ ବସିଛି। ଏ ମାଛ ନାଁ କ'ଣ କହିଲ? ବଳିଙ୍ଗି, ବଳିଙ୍ଗି। ଏ ମାଛ ଜମା ତମେ ଖାଇନଥିବ ହେଲା, ଜୀବନରେ ଖାଇନଥିବ। ସତରେ ବଳିଙ୍ଗି ମାଛ ଖାଇଛ? ହଁ, ମୋତେ ଅନଉଛ। ବଳିଙ୍ଗି ମାଛ ବା ଗୋଟେ ଗୋଟେ ଆକୁ ମଝିରେ ପିସ୍ କରିଦେଇଥିଲେ ହେଇନଥାନ୍ତା? ବଡ଼ ବଡ଼ ପିସ୍ ହେଇଯାଉଛି। ହଁ, କହିଗଲୁ। ସେ ଦେଖିପାରୁଥିବେ ବଳିଙ୍ଗି ମାଛ ଭଜା ହେଉଛି। ଏଇଠି ଦେଖିପାରୁଥିବେ ମାଛ ଭଜା ସରିଗଲା, ଅବିକା ଆଳୁ ଭଜା ହେବ। ଏଠି ମାଛ ଭଜା ସରିକିରି ଏଠି ତରକାରୀ ବଇଛି। ତରକାରୀ ଟିକେ ଫୁଟି ଆସିଲେ, ଭଲକିରି ଟିକେ ଫୁଟି ଆସିଲେ ଆମ୍ବୁଲ ପଡ଼ିବ ଆଉ ମାଛ ପଡ଼ିବ। ଆଜି କି ମାଛ ନା ବଳିଙ୍ଗି ମାଛ ତରକାରୀ। ଗାଇଜ, ଆମେ ଅବିକା, ଗାଇଜ, ଆମେ ପୂଜାର ମୋର ଯାଉଛୁ ଏବେ ପାଣି ଆଣିବୁ। ଯେଉଁ ଜାଗାରେ ମୁଁ ସବୁବେଳେ ଆଣେ ପାଣି, ସେ ଯେଉଁ ଘରୁ ମୁଁ ଦେଖେଇଥିଲି, ସେଇ ଘରୁ ଯାଉଛି ପାଣି ଆଣିବାକୁ ପୂଜାର ମୋର। ଆଜି ପୂଜା ହେଇଛି ମୋ ସାଙ୍ଗେ ପାଣି ବୋହିବାକୁ। ଆଜି ଆକ୍ୱାରିୟମଟା ଚେଞ୍ଜ ହେଉଛି ନା ପାଣି, ସେଥିପାଇଁ ଆମେ ଦୁଇ ଜଣ ଆଇଛୁ ପାଣି ପାଇଁ। ବୋଲେ ସୋଲ କେମିତି ବସିଲା? ତା ଦେହରେ ଅଳିଆ କ'ଣ ଯାଉଛି?
ଗଗି ଏଇନା ଖାଉନି ଗଗୁଲୁ।
ଦେଖି। ହେଲା।
କାଇଁ ନାହିଁ ତ।
ଏବେ କଣ୍ଢେଇରାଣୀ ମାଛ ପାଇଁ ଔଷଧ ପକାଉଛନ୍ତି। ଦେଖ, ଭାଉଜ ସଫା କଲେ ଦେଖିବ, ବନ୍ଦ କରିଦେ।
ଏଇଟା ଏଠି ଆମର ପଥର ଘଷା ହେଇ ସଫା ହେଉଛି, ଶିଉଳି ଲାଗିଯାଇଛି। ଏବେ ପଥର ଘଷା ହେଇକି ଶିଉଳି ସଫା ହେଉଛି ସବୁ। ଦେଖ, ସଫା ହେଲାନି? ଆଉ ପୁଣି ଭାଉଜ କହୁଛି ସଫା ହେଉନି। କିଏ ଫୋନ୍ କଲା?
କିଛି ନା। ନା, ବାଛି କୁଆଡ଼େ? ବାଛି ନାହିଁ। ହଁ।
ନୂଆ ପାଣି ପଡୁଛି ଅବିକା। ଫୁଲ କର ନାହିଁ, ଫୁଲ କର ନାହିଁ ତାକୁ। ସେତିକି ଥାଉ। ବାସ୍, କେତେ କାଚ ପାଣି ଦେଖାଯାଉଛି, କାଚ କେନ୍ଦୁ ପାଣି।
ହଁ।
ସାମ୍ନାରେ ଦେଖ ପୂଜା, ସାମ୍ନାରେ ଦେଖ।
ହଉ।
କେତେ କାଚ କେନ୍ଦୁ ପାଣି। ଗାଇସ୍, ଦେଖିପାରୁଥିବେ କେତେ କାଚ କେନ୍ଦୁ ପାଣି ପରି କେମିତି ହେଇଛି, ଦେଖିପାରୁଥିବେ। ମାଛ ଖେଳିବ ମାନେ ବୋବାଲ।
ହଉ, ରଖ। ଏ କହିଲେ ତୋତେ ବାଛିବେନି।
ତାକୁ ଭଲକି ସଫା କରିଛୁ ତ? ଛାଡ଼ିଲା କି ତମେ ଦେଖିଲୁ? ବସିକି ଏତେ ସଫା କରିବନି ନା। ବ୍ରସ୍ ଦେଇକି କ'ଣ ସବୁ ହେଇଛି ସଫା ଗେବି ଧରିକି। କାଇଁ ବ୍ରସ୍ ଦେଖେଇ ପୂଜା? ଏଟା କିଛି ନୁହେଁ, କୋଉ କରିନି।
ଇଲୋ ଇଲୋ ଇଲୋ, ଇଆଡ଼େ କ'ଣ ପାଣି ବାହାରିଲାଣି? ଏ ମଟରଟାକୁ ନେବା ଖରାପ ହେଇଗଲାଣି।
ଚାଲିଥିଲା ତାର ମଟର। ନେ। ନେ, ଗଛ ଲଗା ହଉଛି, ନିଅ। ମାଛ ଛାଡ଼ିଲେନି? ଛାଡ଼ିନ?
ମଛଲି।
ଦେଖି ପୂଜା, ସେ କପଡ଼ାଟା, ସେ ପୂଜାଟା।
ଛଣା ଜାଣିଲ।
ଏବେ କ'ଣ ଖାଇଦେଉଛି? ଫାଇନାଲି ଆମର ଆକ୍ୱାରିୟମ୍ ଫିଟିଂ ହେଇଗଲା, ଦେଖିପାରୁଥିବେ। ମାଛ ବି ଛଡ଼ା ହେଇଯାଇଛି, ପଥର ବି ପଡ଼ିଛି, ଗଛ ଫଛ ସବୁ ଲଗା ହେଇକି ପୁରା ରେଡ଼ି ହେଇଗଲା। ଆଉ ଫିଲ୍ଟର ବି ରେଡ଼ି। ଏଥିରେ କ'ଣ ଜୋର ଫିଲ୍ଟର ବୁଲୁଛି ନା? ଦୁଇଟା ଚାଲିଲା, ଗୋଟେ ଖରାପ ହେଇଯାଇଥିଲା, ତଳଟା ଖରାପ ହେଇଥିଲା, ଏଇଟା ଚାଲିଲା, ଏଇଟା ଦୁଇଟା ଚାଲିଲା। ଓକେ, ବାସ୍ ରେଡ଼ି। ଗାଇଜ, ଅବିକା ଆମେ କଣ୍ଢେଇରାଣୀଙ୍କର ମୋର ଯାଉଛୁ ଅବିକା ରୁମ୍ ଦେଖିବାକୁ। ଯେହେତୁ ପୂଜା ଘର ଛାଡ଼ିଦେବେ ଆଉ ରହିବେ ନାହିଁ, ସେ ଅଲଗା ଜାଗାରେ ଯେଉଁଠି ସେ ତାଙ୍କ ବାପା କାମ କରୁଛନ୍ତି ସେଇଠି ରହିବେ, ତାଙ୍କ ମାଲିକ ବୁଝିଛି, ସେଥିପାଇଁ ଘର ଛାଡ଼ିଦେବେ। ଆମେ ଏବେ କଣ୍ଢେଇରାଣୀଙ୍କର ମୋର ଯାଉଛୁ ଅବିକା ଘର ବୁଝି ଦେଖିବାକୁ।
କବାଟ ଦେ ରେ।
ଯଦି ପସନ୍ଦ ହେଲା ଆଡ଼ଭାନ୍ସ ଦେଇକିରି ଆସିବୁ। ଏଇଠି ପୂଜା ସଜନା ଶାଗ ବାଛୁଛି, ଏପଟେ କଣ୍ଢେଇରାଣୀ ବାହାରିଲେ ଡ୍ୟୁଟି। ଆମର ଦେଖିପାରୁଥିବେ କଖାରୁ ଗଛ ଆଉ ଆଳୁ ଗଛ କେଡ଼େ କେଡ଼େ ହେଇଗଲାଣି, ଲଙ୍କା ବି ହେଇଗଲାଣି ଗାଇଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେମିତି ଲଙ୍କା ହେଲାଣି। ଏଇଠି ଦେଖିପାରୁଥିବେ, ଏଇଟା ଲଙ୍କା ହେଇଗଲା, ଏଇଟା ଲଙ୍କା ହେଲାଣି।
ଜଉ ପୋକ ଲାଗିବା ଯୋଉ ମେଡିସିନ ଆଣିଥିଲ, ତାକୁ ଆଉ ଦଉନି କି? ଜଉ ପୋକ ମେଡିସିନ କାଇଁ ନାହିଁ ଆଉ?
ମେଡ଼ିସିନ ପକା ହେଇଥିଲା ବୋଲି ଛନଛନିଆ ହେଲା।
ମେଡିସିନ ଏ ଫୁଲ ଫୁଟୁନି, ପିଙ୍କ କଲର।
ନହେଲେ କାହିଁକି? ଗୋଟାଏ ନାଇଁ, ଦୁଇଟା ଆଣିଥିଲି ବା।
କାଇଁ ଆଉ
ଆଉ କୁଆଡ଼େ ହେଲା? ଗାଇଜ, ମୁଁ ଏବେ କଣ୍ଢେଇରାଣୀ ଚାଲିଲି ଆଣିବାକୁ ତାଙ୍କ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 2ଟା। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇରାଣୀଙ୍କ ବ୍ୟୁଟି ପାର୍ଲରରେ। ଏଇ ଏ ଆସ, ଇଏ ପଳେଇ ଆଇଛି ବ୍ୟୁଟି ପାର୍ଲର। ଘର ଖୋଜିବାକୁ ଯାଉଥିଲା ପରା, ମିଳିଲାନି। ଆମେ ଯେଉଁ ଘର ଦେଖିବାକୁ ଯାଇଥିଲା, ହଁ, ବ୍ୟାଚଲର ରୁମ୍ ହଁ ମିଳିସାରିଲେ। ଆମ ପାଇଁ ଦେଖିଲୁନୁ, ଆମ ପାଇଁ ହଉ। କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ଏବେ ଶାଗ ଭାଜିବେ। ଏଠି ଭେଣ୍ଡି କଟା ଚାଲିଛି, ଏଠି ଶାଗ ପାଣିର ବତୁରା ହେଇଛି, ସଜନା ଶାଗ। ସଜନା ଶାଗ ଭାଜିବେ। ଗାଧୁଆଳେ କଣ୍ଢେଇରାଣୀ କରିଛନ୍ତି ପଖାଳ ଭାତକୁ ଅଣ୍ଡା ଭୁଜିଆ ଆଉ ତା ସାଙ୍ଗକୁ ସଜନା ଶାଗ ଭଜା। ଆମେ ଅବିକା ଟିକିର ମୋର ଖାଉଛୁ ଅଣ୍ଡା ଆମଲେଟ୍। ରାତିରେ ଆଜି ଆମର ଚିଲି ମସରୁମ୍ ହେବ ବୋଲି କଣ୍ଢେଇରାଣୀଙ୍କର ଆଉ ପୂଜାର ବସିକିରି ଏଠି ଛଡ଼ଉଛନ୍ତି ଛତୁ, ବଟମ୍ ଛତୁ କିଣା ହେଇଯାଇଥିଲା, ଅବିକା ଛଡ଼େଇକି ରଖିବେ, ରାତିରେ ଆଇଲେ ରୋଷେଇ ହେବ। କଣ୍ଢେଇରାଣୀ ଡ୍ୟୁଟିରେ ଆସିକିରି ଅବିକା ଚିଲି ମସରୁମ୍ ବନଉଛନ୍ତି। ଏଠି ମସଲା ଗୋଳେଇକି ରଖିଲେଣି ଆଉ ଏପଟେ ଚିଲି ମସରୁମ୍ ଛଣା ହେଉଛି। ଗୋଟେ ଭାରି ଛଣା ସରିଲାଣି। ଆଉ ଏଠି ତାର ସବୁ ପିଆଜ, କ୍ୟାପ୍ସିକମ୍, ରସୁଣ ଆଉ କଞ୍ଚା ଲଙ୍କା କଟା ହେଇ ରଖାହେଇଛି। ଆଉ ପୁରୀ ସାଙ୍ଗରେ ଆଜି ଚିଲି ମସରୁମ୍ ହେବ। ଏଠି ତାର ବନଉଛନ୍ତି କ'ଣ ପେଷ୍ଟ ଗୋଟେ ବନଉଛନ୍ତି ମସଲା କରିବା ପାଇଁ।
ଏଠି ଅଦା ରସୁଣ ପେଷ୍ଟ ପଡ଼ିଲା, ପେଷ୍ଟ ପଡ଼ି ଗୋଳା ହେଉଛି। ଏଇଠି ଦେଖନ୍ତୁ, କଣ୍ଢେଇରାଣୀ ଛତୁ ଛାଣୁଛନ୍ତି। ଛତୁ ଛାଣି ସାରିଲା ପରେ ଚିଲି ମସରୁମ୍ ହେବ। ଏଠି ଆମର ପୁରୀ ବେଲା ହେଉଛି। ଗୋଟେ ଗୋଟେ ପୁରୀ ଆଡ଼େ ବେଲା ହେଇକିରି ଛଣା ହେଉଛି, ଏପଟେ ଛଣା ହେଉଛି ଛତୁ। ଦୁଇଟା କାମ ଚାଲିଛି ଆଉ କଣ୍ଢେଇରାଣୀ ଦୁଇଟା କାମ ଚଲେଇଛନ୍ତି। ଏଠି ପୁରୀ ଛଣା ଚାଲିଛି, ସେପଟେ ଛତୁ ବି ଛଣା ଚାଲିଛି। ଏଠି ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଭଜା ହେଉଛି। ଆଉ ଏପଟେ ଛତୁ ଭଜା ହେଇକିରି ରହିଛି, ଛତୁ ଛଣା ହେଇକିରି ରଖା ହେଇଛି। କଣ୍ଢେଇରାଣୀ ଆଜି ଫାଷ୍ଟ ଟାଇମ୍ କରୁଛନ୍ତି ଚିଲି ମସରୁମ୍। ପିଆଜ କ୍ୟାପ୍ସିକମ୍ ଭଜା ଚାଲିଛି। ଏବେ ଯେଉଁଟା ମସଲା ତିଆରି ହେଇ ରଖା ହେଇଥିଲା, ମସଲା ପିଲା କ'ଣ କ'ଣ ଆ ଦେହରେ ପଡ଼ିଛି?
Soya sauce, tomato sauce, chilli sauce.
ଏତିକି।
ଆଉ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର ଏତିକି ପଡ଼ିଛି। ଏବେ କଷା ଚାଲିଛି। ମସଲା ଯେଉଁ ପଡ଼ିଲା, କର୍ଣ୍ଣଫ୍ଲାୱାର ଆଉ ଟମାଟୋ ସସ୍ ଆଉ ସୋୟା ସସ୍ ପଡ଼ିକିରି ଯେଉଁ ଆଇଟମ୍ଟା ହେଇଥିଲା ମସଲା, ସେଇଟା ଏବେ ପଡ଼ିକିରି ବା କଷା ହେଉଛି। ମସଲା କଷା ସରିଲା ପରେ ଏବେ ଛତୁ ପଡ଼ିଲା। ଏବେ ଛତୁକୁ ଭଲ ଭାବେ କଷା ହେବ। ଏଠି ଦେଖିପାରୁଥିବେ, ଧନିଆ ପତ୍ର ପଡ଼ିଲା। ଦେଖିପାରୁଥିବେ, ଫାଇନାଲି ଆମର ହେଇଗଲା ଚିଲି ମସରୁମ୍। କେତେ ସୁନ୍ଦର ଦେଖାଯାଉଛି ଚିଲି ମସରୁମ୍। କଣ୍ଢେଇରାଣୀ ଆଜି ଫାଷ୍ଟ ଟାଇମ୍ କରିଛନ୍ତି ଚିଲି ମସରୁମ୍। ତ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ, ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଇ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।